ତ ଭଲ।
2 ଘଣ୍ଟା ଅଧେ ଘଣ୍ଟା ଯିବ, ମୁଁ ଫୋନ କରିବି ହେଲା, ଫୋନ ଅନ୍ ରଖିବ।
ହାଇରେ, ରକ୍ତ କରିପାରିଲା ରେ। ଧର ମିନା, ଧର ନା। କଳା କଳା ପଡ଼ି କଳା ପଡ଼ିଛି ପୁରା ଏକଦମ ସେ।
कहाँ कहाँ फफड़।
ଏଟା ଏଠି ହଁ।
ଯାହା ବି ତାବିଜ ଫାବିଜ ଅଛି ସବୁ କାଢି ଦେଇତେ। ଗୋଟେ 24। ପ୍ରିୟା ତାଙ୍କ ଶରୀରକୁ ଏମିତି ହାର୍ମ ପହଞ୍ଚଉଛନ୍ତି ଯେଉଁଟାକି ଦେଖି ହବନି। ପୁରା ଆମ୍ପୁଡ଼ି ଉମ୍ପୁଡ଼ାକି କେଉଁଥିରେ କରିଛି ତା। କାଲି ରାତିରେ ଆପଣମାନେ ଜାଣିଥିଲେ ଯେ ଲଣ୍ଡନରୁ କଲ୍ ଆସିଥିଲା ଚର୍ଚ୍ଚରୁ। ପ୍ରିୟାର ରେସ୍ପନ୍ସ ବି ଭଲ ଥିଲା ଆଉ ସିଏ ସବୁ କଥା କହିଲେ। ଆଉ ସିଏ କ'ଣ କହିଲେ ଯେଉଁଟାକି ତମେମାନେ ଜାଣିପାରିବ, ମୁଁ ଭିଡ଼ିଓ ପୋଷ୍ଟ କରିଛି, ତମେମାନେ ଦେଖିନେବ। ପ୍ରିୟା ସିଏ ସେଠୁ ସିଏ ମାନେ କହିଦେଲେ ପ୍ରିୟାଙ୍କୁ ଦେଖିକି ଆଉ କିଛି କାମ ଥିଲା ସେଗୁଡ଼ା କରିବାକୁ ପଡ଼ିଲା। ଆଉ ସେ ଦେଖିକି ସେ ସବୁ କଥା କହିଲେ କି ପ୍ରିୟାଙ୍କ ସହିତ କ'ଣ ହେଉଛି। ପ୍ରିୟା, ମମି, ମାମି, ମାମା ସମସ୍ତେ ଯାଇଛନ୍ତି ମିଶିକି। ସେମାନେ ଯାଇଛନ୍ତି ଆଜି ବହୁତ ଦୂର, ମାନେ ଯେଉଁ ଗୁଣିଆକୁ ମମି ବହୁତ ଟ୍ରଷ୍ଟ କରନ୍ତି ତାଙ୍କରି ପାଖକୁ ଯାଇଛନ୍ତି। ହେଲା ଏମିତି କି ସିଏ ଆସିପାରୁନି, ତ ସେଥିପାଇଁ ମମି ଆଉ ମାମି ସମସ୍ତେ ତାକୁ ନେଇକି ଗଲେ। ମୋତେ ନେଲେନି, କାହିଁକିନା ଗୋଟେ କାରରେ ସେମାନେ ଗଲେ ଆଉ ସେ ମୋତେ ଦେଖିଲେ ବହୁତ ହାଇପର ହେଇଯାଉଛି, ସ୍ଲିପିଂ ମାନେ ତାକୁ କ୍ୟାପସୁଲ୍ ଏତେ ବି ଦେବା ଠିକ୍ ନୁହେଁ ମେଡ଼ିସିନ। ତ ସେଇଥିପାଇଁ ମୁଁ ଆଜି ଘରେ ଥିଲି। ଘରେ ବି ମୁଁ ଆଜି ଖାଲି ଜଷ୍ଟ ଶୋଇଛି। ଆଜି ବହୁତ ଲେଟ୍ ହେଲାନି, ମୁଁ ଉଠିଲି ମୋତେ ରାତି 8ଟା ହେଇଗଲାଣି। ମମି ଏକା ମୋତେ ଫୋନ୍ କରିଥିଲେ କି ସେମାନେ ବାହାରିଛନ୍ତି, ମାନେ ବହୁତ ଟାଇମ୍ ହେଲାଣି ବାହାରିଲେଣି। ଆଉ ମୋତେ ଲାଗୁଛି ସେମାନେ ପହଞ୍ଚିଯିବେ ବହୁତ ଜଲ୍ଦି। ବର୍ତ୍ତମାନ ଘରେ କେହି ନାହାନ୍ତି, ମୁଁ ଅଛି ଆଉ ମତି ଅଛି, ଆଉ କେହି ବି ନାହିଁ। ତ ସେମାନଙ୍କୁ ମୁଁ ୱେଟ୍ କରିଛି, ସେମାନେ ଆସିଲେ ବହୁତ କଥା କିଛି ଜଣାପଡ଼ିବ କି କ'ଣ ହେଲା କ'ଣ ନାହିଁ ପ୍ରିୟାଙ୍କ ସହିତ, ପ୍ରିୟାଙ୍କୁ ଦେହକୁ ଛାଡ଼ିକି ଗଲା ନା ନାହିଁ, ସବୁ କିଛି ଆପଣମାନଙ୍କୁ ବି ଜଣାପଡ଼ିବ, ମୋତେ ବି ଜଣାପଡ଼ିବ। ପ୍ରିୟା ଆସିଲେ ତାଙ୍କ ବିହେଭ୍, ତାଙ୍କ କ'ଣ ସେ କରୁଛନ୍ତି ସବୁ କିଛି ଦେଖିବା। ଆସିଯିବେ ସେ ଜଲ୍ଦି, ମୋତେ ମମି କହୁଥିଲେ କି ବହୁତ ଜଲ୍ଦି ପହଞ୍ଚିବେ, ବାକି ଦେଖାଯାଉ। ଆସିଗଲେ ମୁଁ ତମମାନଙ୍କୁ ଦେଖେଇବି। ଆପଣମାନଙ୍କ ଭଲ ପାଇବା ଆଉ ଟ୍ରଷ୍ଟ ଥିବ ଆମ ଉପରେ, ତାହେଲେ ଆପଣମାନେ ହିଁ ବିଚାର କରିବେ। ଆଉ ମୋ ବିଚାର କରିବା ପାଇଁ ଭଗବାନ ଅଛନ୍ତି। ଯଦି ମୁଁ କିଛି ବି ଖରାପ କରିଛି, ଆପଣମାନେ ବି ଜାଣିଛନ୍ତି କେଉଁଟା ରିଏଲ୍ କେଉଁଟା ଫେକ୍। ଆପଣମାନେ ମୂର୍ଖ ବି ନୁହନ୍ତି ଯେ କି ଆପଣମାନେ ବୁଝିପାରିବେନି, ଆପଣମାନେ ସବୁ ବୁଝିପାରିବେ। ଆପଣମାନଙ୍କର ହୃଦୟ ବହୁତ ବଡ଼, ଆପଣମାନେ ହିଁ ଡିସାଇଡ୍ କରିବେ। ଏବେ ମମି, ମାମି ଆଉ ପ୍ରିୟା ମ୍ୟାଡ଼ାମ ସବୁ ଆସିଛନ୍ତି। ପ୍ରିୟା ଲାଗୁଛି ଏବେ ନର୍ମାଲ ନର୍ମାଲ ନା
ସେ କହିଲା ନା, ନେଇଗଲାକୁ ସେଠି ତୋ ଝାଡା ଫୁକା ବହୁତ କଲା, ପଚରା ପଚରି ବି କଲା ତାକୁ।
हम्म।
କମ କଥା ତ ସେ କମ କହିଲା, ବେଶୀ କହିଲାନି, ବେଶୀ କଥା କହିଲାନି।
କିସ କହିଲା
ସବୁବେଳେ ଖାଲି ଏମିତି ହେଇକି ରହିଲା, ବେଶୀ କଥା ହେଲାନି।
କେଞ୍ଚି?
ହଁ, ତ ତାପରେ ହିନି ଆସିଲେ, ସେ କହିଲା ପୂଜା ପୂଜା କରି
ତାକୁ ଗୋଟେ ଦିନ ମମି ରଖିବାର ଥିଲା ଏଠି।
ନା, ମନା କଲା, ସେଠି ରହିବା ପାଇଁ ସିଷ୍ଟମ ନାହିଁ।
ନା ନା, ତାକୁ ଗୋଟେ ଦିନ ଆମେ ଯଦି ରଖିଦେଇଥାନ୍ତେ ନା, ତାହେଲେ ତାପରେ ପ୍ରିୟାକୁ ନେଇକି ଯାଇଥିଲେ। ମୋତେ ସମସ୍ତେ ସେମାନେ ଫୋନ କରିକି ସେଇ କଥା କହୁଛନ୍ତି ଯେ ଗୋଟେ ଦିନ ତମେ ରଖିଥାନ୍ତ, ଯେତେବେଳେ ସମସ୍ତେ ସେମାନେ କହୁଛନ୍ତି ତ ଗୋଟେ ଦିନ ରଖିବାର ଥିଲା ଏଇଟା।
ଓହୋ, ଘର ପାଖରେ
ହଁ, ଗୋଟେ ଦିନ।
ସେଟା ଦେଖ, ସେ ହେଲା ପରେ ବି ତାଙ୍କର ଯେ କାନରେ ଫୁଙ୍କା ଫୁଙ୍କି ଯେ ହେଲା, ଯେ ଚର୍ଚ୍ଚର ଯେ ବାବା କରିଥିଲେ ଯେ ଫାଦର, ହେଲା ପରେ ବି ତ ସିଏ ସେ ହଉଥିଲା, ବାନ୍ତି ଫାନ୍ତି ହେଲା କାଇଁ?
हाँ, मंदिर में भी रह गया, मंदिर में भी रहा था एक रात।
ବାନ୍ତି ନ ହେଲା ହେତୁ ତ ସେଟା ତ ରହିଥିଲେ ନା। ନା, ସିଏ କହୁଛନ୍ତି ଚର୍ଚ୍ଚରେ ଯେ ବାବା କହିଥିଲେ ନା, ଲଣ୍ଡନରେ ଫୋନ ଆସିଥିଲା, ସେ କହିଥିଲେ ଯେ ବାନ୍ତି ହେଇଗଲା ପରେ ସେ ବାହାରିଯିବ।
हाँ हाँ हाँ।
ବାନ୍ତି ହେଲାନି ନା।
हम्म हम्म हम्म।
କିସ ଲାଗୁଛି ମମି, ସବୁ ଠିକ ହେଇଯିବ ମାନେ?
ଯାହା କହିଥିଲା ନା ନା, ଦେଖ, ବାବା ଯାହା କହିଲେ ସେଠି ବି ସେ ବାବା ବି ସେଇଆ କହିଥିଲେ, ସେଇଆ ହିଁ କହିଲେ। କହିଲେ ସିଏ ଏସ୍ ନାମରେ ତାକୁ କିଛି କରେଇଛି ସେ ଗାଁର କିଛି ହେଇଛି।
ମାନେ ସେମ୍ ଟୁ ସେମ୍ ସିଏ ଯାହା କହିଲେ
ହଁ, ସିଏ ଯାହା କହିଥିଲେ ଇଏ ବି ସେଇଆ କହିଲେ।
हाँ हाँ हाँ।
ସିଏ କହିଥିଲେ ଯାର ବାନ୍ତି ହେଇଗଲା ମାନେ ଭଲ ହେଇଯାଇଥାନ୍ତା, ବାନ୍ତିଟା ହେଲାନି।
हम्म।
ହଁ, ଇଏ କହିଲେ ପୂଜା କରିବା ପାଇଁ ପଡିବ, ଘର ଗୋଟେ ହଁ, ପଣ୍ଡିତକୁ ଡାକିବ, ଗୋଟେ ମନ୍ତ୍ର ପାଠ କରିବ, ଦେନେ ସିଏ ଧୀରେ ଧୀରେ ଭଲ ହେଇଯିବ,
करने के लिए बोला है उन्होंने।
ଛାଡ଼ିଦବ, ଶାନ୍ତ ହେଇଯିବ।
ଛାଡ଼ିଦବ, ଶାନ୍ତ ହେଇଯିବ। ହଁ, ପୁରା ଶାନ୍ତ ହବ ବୋଲି ଗ୍ୟାରେଣ୍ଟି କେହି ବି ଦଉନାହାନ୍ତି, କେହି ଦଉନାହାନ୍ତି ଗ୍ୟାରେଣ୍ଟି।
जिस दिन पूजा होगा उस दिन उसके पास रहना, वो ज्यादा ये भी कर सकता है।
ମୁଁ କହୁଥିଲି ମମିକି ଯେ ଆଜି ଗୋଟେ ଦିନ ରହିଥିଲେ ଭଲ ହେଇଥାନ୍ତା, ପର ମମିର ମନ ତ ମା ନା, ତ ସିଏ ଭାବିଲେ ତାଙ୍କୁ କ'ଣ କିସ ହେଲା, ସିଏ ତାଙ୍କୁ ନେଇକି ପୁଣି ଚାଲିଗଲେ। କିନ୍ତୁ ଯାହା ବି ହଉ, ପ୍ରିୟା ଆସିଲା ବେଳେ ନର୍ମାଲି ଆସିଛି, ମମି କହୁଛନ୍ତି ନର୍ମାଲି ଆସିଛି ନା? ହଁ, ନର୍ମାଲି ଆସିଛି।
ନର୍ମାଲ ସେ ନର୍ମାଲ ହେଇଛି।
ଆଉ ଯିଏ ବାବା,
ସେ ଯୋଉ ଲଣ୍ଡନରୁ ଫୋନ ଆସିଲା ପରେ ସେ ଫାଦର ଫୋନ କରିଥିଲେ, ତାକୁ ଫୁଙ୍କା ଫୁଙ୍କି ହେଲା, ପାଣି ଫାଣି ଛିଟା ଗଲା, ସେଠୁ ତ ନର୍ମାଲ ହେଇଯାଇଥିଲେ।
ହଁ,
ବାବାଙ୍କୁ ବି ମୁଁ ଭାବୁଛି ତାଙ୍କୁ ବି ଭଲ ଧନ୍ୟବାଦ କୁହାଯିବ, ସେ ବହୁତ ହେଲ୍ପ କରୁଛନ୍ତି ତାଙ୍କୁ। ସେଠୁ ଟିକେ ନର୍ମାଲ ଟିକେ ଲାଗୁଛି, ବହୁତ ନର୍ମାଲ ଲାଗୁଛି।
ଆଉ ସିଏ ବି ଆଉ ଥରେ
ହଁ, ତାଙ୍କୁ ବି ବହୁତ ଧନ୍ୟବାଦ କୁହାଯିବ, ଭଲ କାମ କରୁଛନ୍ତି।
ତାଙ୍କ ପାଖରୁ ବହୁତ ଭଲ କରୁଛନ୍ତି।
ହଁ।
ସିଏ କିନ୍ତୁ ଯାହା ବି କହୁଛନ୍ତି, ମମି ସେଇ କଥା କହୁଛନ୍ତି କି ସବୁ ସେମିତି ହେଇଛି। ଯାହା ବି ସିଏ କହିଲେ ବହୁତ।
ଇଏ ବାବା ବି ସେଇଆ କହିଲେ,
हाँ, एक ही बात बोल रहा है
ହଁ,
ଏକ ବାତ बोल रहे।
दोनों।
ये ବି ସେ କଥା କହିଲେ ଇଏ ସେଇ ଭଲ ଏସ୍ ନାମର କରିଛି, ସେ ଗାଁରୁ କିଏ କରେଇଛି ତାକୁ, ମାନେ କରେଇଛି, ସେଥିପାଇଁ ସେ ସେଭଳିଆ ହଉଛି, ତାକୁ କିଏ ପଠେଇଛି। ଭଲ ଭଲ ବି ଅଛି ତ ତା ଭିତରେ ଖରାପ ବି ଅଛି, ଦିଟା ହିଁ ଅଛନ୍ତି। ଯେତେବେଳେ ଖରାପଟା ଭାରି ଅଛି, ଯେତେବେଳେ ସେମାନେ ଭାରି ପାଗଳ ହେଇଯାଉଛି, ଭଲ ଆସୁଛି ତ ଶାନ୍ତି ରହୁଛି। ଏ ଚର୍ଚ୍ଚ ବାବା ବି କହିଥିଲେ ସେ କଥା। ହଁ, ନା, ଯିବା ବେଳେ ପ୍ରୋବ୍ଲେମ ନାହିଁ, ଆଇବା ବେଳେ ପ୍ରୋବ୍ଲେମ ନାହିଁ।
ଆଉ ଯିବା ବେଳେ କିଛି ପ୍ରୋବ୍ଲେମ ତ ହେଇନି ନା ମମି? ଯିବା ବେଳେ ଆସିଲା।
ହଁ, ଖାଲି ଟିକେ ଖାଲି କହୁଥିଲା ଦେହ ହାତ ବଥା, ଦେହ ହାତ ବଥା, କାନ୍ଦି କାନ୍ଦି କୁ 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 ହଉଥିଲା। ଟେନସନ ନାହିଁ ବେଶୀ।
वहाँ पर शांत था।
ହଁ, ଶୁଣ,
ताबीज दिया है बाबा ने।
ହୁଁ, ଠିକ
ଏକ ତ ସେ ବାନ୍ଧତେ ଦବନି, ବାବା କହିଲେ ଜବରଦସ୍ତି ବାନ୍ଧିବ, ଠିକ ହେଲା।
ଜାଣିଛି। ସେଟା ସେ ବାବା ବାନ୍ଧିଲେ ନା ଭଲ।
ସେ ପତ୍ର ପକେଇଦିଅ, ସରି, ଠିକ ହେଲା। ସେଠି ସବୁ ନଥିଲା, ଗଙ୍ଗା ଜଳ ବି ନଥିଲା। ହଁ, କଞ୍ଚା କ୍ଷୀର ତ ଗଙ୍ଗା ପାଣିରେ ଧୋଇବା ପାଇଁ କହିଥିଲା, ଠିକ ହେଲା। ପକେଇଦେଇକି ବାନ୍ଧିଦେବା
वो बनने के टाइम पे हंगामा करेगा।
ଛାଡ଼, ବାନ୍ଧ ବାନ୍ଧ।
ନା, ବାନ୍ଧିଦେବା।
ତ ତାବିଜ ତାକୁ ବାନ୍ଧା ହବ ଏବେ, ଯେଟା ବାବା ଦେଇଛନ୍ତି।
ହୁଁ ହୁଁ।
चुपचाप बांधो।
क्या हुआ? किस हो रहा? नहीं मानना मम्मी,
ହଁ, ଟିକେ ବାନ୍ଧି ଭଲ ହେଇଯିବ ବାବା, ଭଲ ହେଇଯିବ, ଭଲ ହେଇଯିବ।
नहीं मानना मम्मी,
କଥା ତ ମାନ, ଭଲ ହେଇଯିବ,
नहीं मानना है बोला ना।
बांध ले बेटा, बांध ले।
ଭଲ ହେଇଯିବ।
हाँ, बांध ले बेटा, ठीक हो जाएगा।
ବାନ୍ଧିଦିଅ, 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 ବାନ୍ଧିଦିଅ।
मम्मी नहीं मानना, नहीं
ଦେଖ, ବାନ୍ଧି ଦିଅ, ବାନ୍ଧି ଦିଅ, ବାନ୍ଧି ଦିଅ, କିଛି ଅସୁବିଧା ନାହିଁ, ବାନ୍ଧିଦିଅ।
बांधना नहीं है बोला ना।
बांध ले,
କ୍ୟା
जाओ यार, जाओ यहाँ से। मैं थक गई।
बांध ले, उसके बाद सो जाना।
ହଁ, ତୁ ଶୋଇଯିବ ତାହେଲେ, ହେଲା।
हाँ, बांध ले, उसके बाद सो।
ବାନ୍ଧିଦିଅ, ବାନ୍ଧିଦିଅ, ମୋ କଥା ମାନ,
थकी ଯେ ମମ୍ମି ମତେ
हाँ, थकी गया मैं ये कर रही हूँ, बांध ले, उसके बाद सो जाना।
ବାନ୍ଧି। ତାପରେ ତୁମେ ତ ଉଠିଲ କେନେ? ତୁମେ ଉଠିଲ କେନେ? ତୁମେ ତ ବାନ୍ଧି ହେଇଥିଲା ନା, ତୁମେ ତ ଶୋଇଥିଲ, ତ ବାନ୍ଧି ହେଇଥାନ୍ତା।
यार କାହିଁ ପରେଶାନ କରୁଛ यार ସମସ୍ତେ।
सो जाना बेटा, बांध ले, आराम से सो जाना।
ହଁ, ଆରାମସେ ଶୋଇଯିବୁ।
ତ ଭଲ ପାଇଁ ହିଁ କରାଯାଉଛି, ତ ମନ୍ଦ ପାଇଁ ତ କେହି କରୁନି।
हाँ
ହଁ, ସମସ୍ତେ ଯଦି ପରିଶ୍ରମ କରି ରଖୁଛୁ ତ ଭଲ।
अरे मना किया ना, इधर उधर इधर उधर क्या है?
चुप चुप, धीरे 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 धीरे। क्यों इतना चिल्ला रहा है भाई?
ତା ଅବସ୍ଥାରେ ସେ ଅଛି ନା, ତାହା କହିଲାକୁ ମାନୁଛି କାହିଁ? ବାପା କେତେ ପ୍ରେମ ସେ କହିଲା।
ଏତେ ସବୁ କଲା ପରେ ବି କେମିତି ବିହେଭ କରୁଛି?
ସେଠୁ ବଢିଆ ରକମ ହେଇକି ଆଇଲା, କିଛି ବିତାବ ନଥିଲା।
हाँ,
ଘରେ ପଡ଼ିଲା ବିତାବ ତୋର ଗୋଟେ ମିନା ଧନା ଧନା ମିନା
अरे मना किया ना तुम लोगों को, क्या है
ଆରେ ଆରେ ଆବାଜ
ମନା
क्या है क्यों क्या है?
बांध बांधो,
ଏ ମତେ ଲାଗୁଛି।
ଏ ବାନ୍ଧେ, ତୋରେ ଭଲ ପାଇଁ ହିଁ କରାଯାଉଛି, ତ ମନ୍ଦ ପାଇଁ ତ କରାଯାଉନି ନା।
ଆରେ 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 ଆରେ, ଛିଡ଼ ଛିଡ଼ ଛିଡ଼ନା ଛିଡ଼ନା ଛିଡ଼ନା, ଚାଲ ଭଲ।
ତୋରି ମନ୍ଦ ପାଇଁ ତ କରା, ତ ମନ୍ଦ ପାଇଁ ତ କରା। ସେଠି ତ ବିଲକୁଲ ଟମା କରିନଥିଲୁ, ଭାରି ପରେ ତୋର ଅର୍ଡର ଟାଙ୍ଗି ନାଇଁ।
छोड़ो, अरे छोड़ दे
ହଁ, परेशान करके रखी पूरा एकदम,
बांध ले।
को, छोड़ दे।
परेशान परेशान करके रखी पूरा एकदम से।
ହେ ଭଗବାନ, ଏତେ ସବୁ କଲା ପରେ ବି କିସ କରିବି? ମୁଁ ତ ଭାବିଥିଲି ଆଜି ଏମିତି କିଛି କରିବନି ମାଡେ। ମତେ ତ ଲାଗିଲା କି ମୁଁ
ଜିନିଷଟା ଠିକ ଥିଲା। ହଁ, ପୁରା ପୁରା ଗୁମସୁମ ଗୁମସୁମ ହେଇକି ଥିଲା।
पूरा दिन सही था, पूरा दिन वहां पे शांति ऐसे है, उस कुछ ना आवाज नहीं है।
ଏ
फोन करो ना तो नुकसान क्यों पहुंचा रहे? ऐसे ही पूरा बड़ी दर्द करके रखी पूरा एकदम से।
ଏ ମମି, ମୁଁ ଗୋଟେ କାମ କରେ, ସେ ଛୁଆ କତି ଫୋନ କରିଦିଏ, ଯଦି ସେ ଫୁଙ୍କି ଫୁଙ୍କା ଦେଲା ଯଦି।
करो ना, फोन करो ना।
क्यों ये हमेशा छोड़ो को फोन करे।
ଆରେ ଆରେ ମମି ମମି ପ୍ରୀତମକୁ ବୁଲା
ବାନ୍ଧି ନହେଲେ ବାନ୍ଧି ଦେ ତାକୁ, ବାନ୍ଧି ଦେ। ଧୋ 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 ତାକୁ, ଧୋ ତାକୁ। ହଁ, ବାନ୍ଧି ଦେ। ରହ ରହ, ମୁଁ ତାକୁ ରଖୁଛି।
ତ ଏରକମ ହଉଛି ତ ଦିମାଗ ଖରାପ ବୋଧେ।
ମାରୁଛୁ ତାକୁ, ମାରୁଛୁ କେନେ? ମାରୁଛୁ କେନେ ତାକୁ? ମାରୁଛୁ କେନେ ତାକୁ? ମାରୁଛୁ କେନେ ତାକୁ?
ଆରେ
पेट में बांधो।
अरे यार शांत। अरे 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 ए यार बे यार प्रिया प्रिया प्रिया।
ମାରିଦେଲା ରେ। ତାକୁ ରାଜ କାହିଁ ଧର ତାକୁ।
ए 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 ପ୍ରିୟା ପ୍ରିୟା ପ୍ରିୟା, ଛାଡ଼ ଛାଡ଼ ଦେ ପ୍ରିୟା, ଛାଡ଼ ଦେ।
ମାଗୋ, ଏ ରାଜ ଧର, ରାଜ ଧର।
କିତା ହଉଛୁ ତୁ ଖାଲି ଖାଲି ସବୁଦିନ ଗୋଟେ କିସରେ ପ୍ରିୟା? ଏଇ
ୟାକୁ ସମ୍ଭାଳିବା ମୁସ୍କିଲ ହେଇଯାଉଛି।
ଗୁଡ଼ ବାନ୍ଧ ଗୁଡ଼।
ବାନ୍ଧିବୁ କିଦାରି ବାନ୍ଧିବୁ? ଦେଲେ ସିନା ବାନ୍ଧତେ, ବାନ୍ଧି ଦେଲେ ସିନା। ମାରି ମାରି ବସା ତାକୁ କାଳେ, ମାରି ବସା ତାକୁ କାଳେ।
ହେ ଭଗବାନ, ହେ ଭଗବାନ।
ମାଗୋ, ମାରିଦେଲା ରେ।
ଶୁଣ ନା, ହ୍ୟାଲୋ,
ବାନ୍ଧି ବାନ୍ଧି ଦିଅ ନା, ବାନ୍ଧିବ କିଦାରି?
କିଛି ନା ଗୋଟେ କଥା ଶୁଣ।
ହ୍ୟାଲୋ।
ହଁ ହ୍ୟାଲୋ, ଦିଦି, ଆଉ ଥରେ ଟିକେ ପ୍ଲିଜ ତାଙ୍କୁ ଟିକେ କଲ୍ କରିଦିଅ, କଲ୍ କନଫରେନ୍ସ କରିଦିଅ ନା।
ନାରେ ପଡ଼ିଛି ପୁରା।
ମୁଁ କହିଥିଲି ନା, ମୁଁ ଏବେ କରିପାରିବି ମୁଁ କାମ। ମୁଁ ତମକୁ ଫାର୍ଷ୍ଟ କଥା ମୁଁ କହିଥିଲି ତାର 48 ଘଣ୍ଟା ଭଲ ହେଇନି, ତାକୁ ରେଷ୍ଟ ଦରକାର ଅଛି,
ଆରେ
ଏବେ କିସ କହିବି ମୁଁ ମମି
କାହିଁକି ନା ତା ବଡି ଥକି ଯାଇଛି।
ସେ ମମି ହିଁ କହୁଛନ୍ତି।
ଆରେ ଘର ସମ୍ଭାଳି ହଉନି, କରିବୁ କିସ ତାକୁ କହ ତ?
ଏ ମମି, ମୁଁ ଉପରକୁ ଯାଇ କଥା ହେଇକି ଆସୁଛି।
ଘଣ୍ଟା ମତେ ଆଟଲିଷ୍ଟ ଦିଅ, 2 ଘଣ୍ଟା ଅଧେ ଘଣ୍ଟା ଦିଅ, ମୁଁ ଫୋନ କରିବି ହେଲା।
ହୁଁ ହୁଁ,
ଫୋନ ଅନ୍ ରଖିବ, ତା ପାଣି ତାକୁ ଛିଞ୍ଚୁଥାଅ ହେଲା।
ଠିକ ଅଛି।
ଚଲୋ ବାଇ ବାଇ, କିଛି ହବନି।
ହୁଁ ହୁଁ। ଏ ମମି, ରୁକ ରୁକ ରୁକ, ମୁଁ ସେ ପାଣି, ରୁହ ରୁହ।
ପୁରା ବର୍ବାଦ ହେଇକି ପଡିଛି ପୁରା ଘର।
ଏ ମମି ମମି ମମି, ଏ ପାଣି ଛିଞ୍ଚ, ଏ ନମକ ପାଣିଟା ଛିଞ୍ଚ।
ଏ ସମ୍ଭାଳିବା ମୁସ୍କିଲ ହେଇଯାଉଛି। ହଁ, କହିଲେ ତ
ହଁ, ତ ଦିଦି କହିଲେ ଛିଞ୍ଚ ଛିଞ୍ଚ ଛିଞ୍ଚ।
ତା ମୁହଁର ତା ମୁହଁର।
ହଁ, ଶାନ୍ତି ହେଇଯିବ, ଶାନ୍ତି ହେଇଯିବ, ଶାନ୍ତି ହେଇଯିବ।
ଶାନ୍ତି ହେଲା ନା?
ସେ କହିଲେ ଶାନ୍ତି ହେଇଯିବ। ଆଉ ସେ କଲ୍ କରିବେ ନା ମମି, ଆଜି ବି ସେ 3ଟାକୁ କଲ୍ କରିବେ।
ହାଇରେ, ରକ୍ତ କରିପାରିଲା ରେ।
ଆମ୍ପୁଡ଼ି
କାଟା ବାଜିଗଲା ରେ। ଓହ,
ଚାରିଆଡ଼େ ଆମ୍ପୁଡ଼ି ଉମ୍ପୁଡ଼ାକି ଯାହା କରୁଛି ନା ୟାକୁ ଆବେ
ଶାନ୍ତି ହେଇଗଲା। ଏ ରଖିଦିଅ।
ହେଇଗଲାଣି। ମାନେ କମ୍ ସେ କମ୍ ତାକୁ ଗୋଟେ ତାବିଜ ଦେଇଥିଲି, ସେଟା ପିନ୍ଧତେ ଯାଇକି ସେରକମ ହେଇଗଲା। ତାପରେ ଟିକେ ପାଣି ଫାଣି ଛିଞ୍ଚିଛି, ସେ ଯେ ଦେଇଥିଲେ ନା
ହୁଁ, ଯୋଉ ସେଇ ସିଆଡୁ ଆଣିଥିଲ ନା ସେଇଟା ଯୋଉ ଥିଲା ରାତିର?
ଟିକେ ନା ଯେ।
ପ୍ରିୟା ଦିଦି, ପ୍ରିୟା ଦିଦି, ହେଲା ତମର? ତମେ ପୁରା ଠିକ ହେଇଯାଇଛ ହେଲା, ତମେ କିଛି ହବନି, କାନ୍ଦନି।
ଏବେ କିନ୍ତୁ ସେ ପ୍ରିୟା ହିଁ ଅଛି। ତଥାପି ମାନେ ଏତେ ନର୍ଭସ୍ ହେଇଯାଇଛି ସିଏ ନା ଯେ ଟିକେ କାହା ସହିତ କଥା ହେବା ପାଇଁ।
ନା, କିଛି ହବନି, ଆମେ ସବୁ ତମ ସାଙ୍ଗରେ ଅଛୁ, କିଛି ହବନି, ତମେ ପୁରା ଠିକ ହେଇଯାଇଛ।
କିସ କରିମି କୁହନା ୟାର। ତମେ ଗୋଟେ କାମ କର, ତମେ ଯାହାକୁ କେହି ଯଦି ଆସିବ ତ କହିଦେବେ, ଠିକ ନା? ଯିଏ ଆସିକି ଏଠି କରିଦିଅ ତାକୁ ଯେତେ ଧରାଯାଉ ତା ପେମେଣ୍ଟ ଫେମେଣ୍ଟ ଯାହା ହବ ମୁଁ ଦେଇଦେମି। ଯିଏ ଆସିବ ତାକୁ କହିଦିଅ ସିଧା।
ନା ନା, ମୋବାଇଲରେ ହିଁ ହବେ, ମୋବାଇଲରେ ହିଁ ହବ।
ଆସି
ତମେ ଯୋଉ ସେଇଦିନ ଯୋଉ ଆଣ୍ଟି ନେଇଗଲେ ନା, ସେଇ ଇଫେକ୍ଟ ଟା ବୋଧେ ସେ ଦେଖେଇଛି, ନହେଲେ ତ ପୁରା ମନା କରିଥିଲି, ମାନେ କହିଥିଲେ ନା କିଛି ହବନି। ସେ ଇଫେକ୍ଟ ଟା ବୋଧେ ଦେଖେଇଲା। ତାକୁ କହିଥିଲେ ଲାଷ୍ଟ ପ୍ରେୟାର ଯୋଉଟା ଇମ୍ପୋର୍ଟାଣ୍ଟ ପ୍ରେୟାର ସେଇଟା ହିଁ।
କିସ କରିମି? ଆଜି ଲାଷ୍ଟ ପରେ କଣ ସବୁ ଠିକ ହେଇଯିବ କହୁଛ?
ତମେ ସେଇଟା ପାଉଡର ଆଣିଲେ, ସିଏ କଣ କହିଲା? କଥା ହେଲ ତମେ ତା ସାଙ୍ଗରେ?
ସେ ମତେ କିଛି ଆଜି ମୁଁ କିଛି ଆକ୍ଚୁଆଲି ଜିନିଷ ଗୁଡ଼ା ଆଣିନି ହେଲା। ସେ ଯେ ମହୁ ଆଉ ସେ ତେଲଟା ଅଛି, ଆଉ କିଛି। ଏ ମମି, ଗୋଟେ କାମ କର, ଶୁଆ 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 ତାକୁ ଯେମିତି।
ए हटो,
सो जा, मैं सो जा।
छोड़, निकल जा यहाँ से।
यार ସୁମି, କିସ କରିବ?
क्यों जाएंगे ओ, क्यों जाएंगे? तुम जाओ ना, तुम इनको क्यों परेशान करते हो बताओ तो? कितना परेशान हो रहे इतना दिन से।
बात करोगे इनके साथ बात करोगे?
तुम शांति से तुम्हारा घर में रहो ना।
हाँ, बात करने की ये में है। तो सो जा।
तुम शांति से तुम्हारा घर में रहो, तुम क्यों आ रहे हो? हाँ।
मम्मी, ସେ ପାଣି ଛିଞ୍ଚ।
छोड़, निकल यहाँ से, निकल।
ରୁହ ରୁହ ରୁହ।
ତା ମୁହଁରେ ଛିଞ୍ଚ, ମୁହଁରେ ଛିଞ୍ଚ, ପୁରା ଜୋର ସେ ଛିଞ୍ଚ,
क्यों निकलो?
ପୁରା ମୁହଁକୁ ମାର, ପୁରା ମୁହଁକୁ ମାର।
ଜୋର ସେ ମାର ହାତ।
हमेशा क्या है?
धो मीना, धो ना। मीना धो, मीना धो, मीना धो, मीना धो, मीना ମୀନା ଦିଅ, ପାଣି ପାଣି ରଖିଦିଅ, ରଖିଦିଅ, ରଖିଦିଅ ନା।
ଆରେ ଏ ଠିକ ଅଛି, ମୁଁ ତୁମକୁ ପରେ ଫୋନ କରୁଛି, ଜାଣିଛ।
ହଁ।
ଇଏ ଭଗବାନ, ଇଏ ହବନି ଜାଣ ମମି, ୟାକୁ ଠିକ କରିହବନି। ୟାକୁ ତୁମେ ୟାକୁ ଗୋଟେ କାମ କର, ମେଡିସିନ ଦେଇଦିଅ, ସ୍ଲିପିଂ ମେଡିସିନଟା ଦେଇଦିଅ, ନିଅ।
कितना खिलाऊं रे उसको मेडिसिन? हाँ, कितना खिलाऊं?
ଏ ମମି, କାଲିକି ସେ ଯେ ପୁରା ସମସ୍ତଙ୍କୁ ଡାକିଦିଅ, ଯିଏ ଗୁଣିଆ ଅଛି, ଯାହା ନଉଛି ନଉ, ହେଲା ତ ସମସ୍ତଙ୍କୁ ଡାକିଦିଅ ଏକା ଏଇ।
ଖିଚଡ଼ି ପକାଅନି ନା, ଏକା ଏକା ଗୋଟେ ଜଣ ଉପରେ ଦେଖାଅ। ଦେଖ ନା, ତା ଯିଆ ଲାଗୁ ସେ ଫାଦର କହୁନାହାନ୍ତି ନା, କହୁଛନ୍ତି ତୁମର ନେଇକି ଗଲ କି ନେଇ, ଇଏ କଲ କି ନେଇ, ସେଟା ବି ମତେ ଦେଖିତେ ହଉଛି ନା।
हाँ
ହଉ ଚାଲ।
ଗୋଟେ ଜାଗାରେ ଦେଖ, କନଫ୍ୟୁଜ ହୁଅନି।
ଭଗବାନ, ସେ କଲ୍ଟା କରିକି ଆଜି ନା ପୁରା ସେଇ ତାଙ୍କେ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଯାହା କରିବା ଭଗବାନ କରୁ। ହେ ଯୀଶୁ, ଯୀଶୁ ମହାପ୍ରଭୁ, ଆଜି ଯଦି ଠିକ କରିଦିଅନ୍ତେ ନା। କିସ ହଉଛି ରେ ମମି?
ଜଣକାକୁ ଦେଖ,
ଇଏ ଏମିତି ଯାଉଛନ୍ତି କେମିତି? ଗୋଟେ ସିନେ ଗୋଟେ କଥା ନୁହେଁ ନା, ମାନେ
ହାତ ଗୁଡାକ କିସ କଲାଣି ହାତ, ଓହ, ପୁରା ନାଲିଆ କରି ପକେଇଲା।
देख, ये सब देख।
ୟା ଏଠି ହାତ ଦେଖ, ଇଏ ଓହ, କେତେ ନୁକସାନ
ओहो,
ପ୍ରିୟା, ନିଜକୁ କାହିଁକି ଏତେ ଟେନସନ ପହଞ୍ଚଉଛୁ ରେ?
ପହଞ୍ଚୁଛି, କେତେ ନୁକସାନ ପହଞ୍ଚୁଛି।
ଦେଖଛୁ, ସବୁ ସବୁ ଦାଗ ହେଇଛି।
कहाँ कहाँ पकड़ लिया।
ଏଇଟା କଳା କଳା ପଡ଼ି କଳା ପଡ଼ିଛି ପୁରା ଏକଦମ ସେ। ଏଟା ଏଠି ହଁ
ये भी
ନିଜକୁ କେତେ ନୁକସାନ ପହଞ୍ଚୁଛି, ନାଲ ପଡ଼ିଛି ନା ଛୁଆ, କେତେ ନୁକସାନ ପହଞ୍ଚୁଛି ଛୁଆଟା ମୋର।
ଆଜି ଫୋନ କରିବେ ଜାଣ ମମି।
ये क्या है ये सब? लड़की का शरीर में कुछ भी नहीं है।
छोड़ो छोड़ो, ये पूरा पूरा शरीर को ऐसे की तैसे कर ଦେଇଛି। ଟିକେ ସମୟରେ କେତେ କ୍ଷତି କରିଦେଲା ଦେଖ। ଏଇ ସମୟରେ ପିନ୍ଧି ଦବା ନା କିଛି କହୁତ ମମି, ଏ ସମୟ ପିନ୍ଧି ଦବା
ତାପଛି ସେ ବିଚାର କଲା ପରେ ଉଠି ପଡ଼ିବ ଯଦି, କାହିଁକିନା ଆମେ ଦିଟା କାମ ଏକା ଥରେ କରିପାରିବାନି ନା,
ତାବିଜଟା ପିନ୍ଧି ଦିଅ ଏ ସମୟ। ଦେଖି ପିନ୍ଧା ତ।
दोनों काम एक साथ नहीं करना है।
ଏକ ସାଥ नहीं करना।
ଆଉ ଯୋଉ ସିଏ କିଛି କହିଲେ ଜାଣ,
अभी ये पानी जो छिड़काओ ना,
ହଁ,
ସେ କହିଲେ ଯାହା ବି ତାବିଜ ଫାବିଜ ଅଛି ସବୁ କାଢି ଦେଇଥିବେ ଯଦି।
ଫାଇଦା ନାହିଁ, ସେ କାର୍ଡ ଯେତେ କହୁଛ ତମେ ପିନ୍ଧତେ କେତେ କହୁଛ, କିସ କରିବା?
हाँ
ହଉ ଠିକ ଅଛି,
ଆମେ ପୁରା ମୁଣ୍ଡ ଖରାପ ଭିତରେ କେଇଠି ଗଲେ କେଇଠି ଭଲ ହବ ଛୁଆଟା, ମୁଁ ଟେନସନଟା ପୁରା ଏକଦମ ପାଗଳା ହେଇଯାଉଛି ପୁରା ଏକଦମ। ସେ ଯିଏ ଯାହା କହୁଛି ମୁଁ ତାକୁ ଦୌଡ଼ିକି ଚାଲି ଯାଉଛି, କରିବି କିସ? ମାଥାଟା ଖରାପ କରି ରଖିଛି ପୁରା ଏକଦମ।
ଇଏ ଭଲ ହବ ନା ହବନି ମମି, ମୁଁ ପରେଶାନ ହେଇଗଲି।
ହେଇଯିବ, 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 ହେଇଯିବ।
हो जाए, क्यों नहीं होगा?
ତ କେବେ ଆଉ ହବ? ଆଉ ଏତେ ଏତେ ସବୁ ପରେ ଆଉ କିସ ହବ?
କେତେ ଲୋକ କେତେ ଲୋକ ଛୁଆ ହେଲ୍ପ କରୁଛନ୍ତି କୁହ ତ, କେତେ ଲୋକ କା ଦୁଆ ପଡୁଛି।
हाँ, कितने लोग उसका साथ दे रहा है ना, वही बहुत बड़ी बात है।
सबसे ବଡ କଥା ସେଇଟା, କେତେ ଲୋକ ସାଥି ଦଉଛନ୍ତି, କେତେ ଲୋକ ଦେଖୁନ କେତେ ପରେଶାନ ରହୁଛନ୍ତି।
हाँ,
ଦିଦି ଭଲ ହେଇଯାଆନ୍ତୁ।
सबका दुआ है, दुआ है, आशीर्वाद है, ठीक हो जाएगा।
ବେଳେ ବେଳେ
हमें जितना करना है हम कर रहे हैं, वो ऊपर वाला की बात है ना, उसको जो अच्छा लगता है।
ଆମର ବହୁତ ବଡ଼ ଭୁଲ ହେଇଗଲା। ସେମାନେ କହୁଥିଲେ କି ସେ ଚର୍ଚ୍ଚ ପ୍ରେସିଡେଣ୍ଟ କହୁଥିଲେ କି ପ୍ରିୟାକୁ କୁଆଡ଼େ, ପ୍ରିୟାକୁ ରେଷ୍ଟ ଦେବା ପାଇଁ, କିନ୍ତୁ ଆମକାର ଭୁଲ ହେଇଗଲା, ତମେ ବି ଚାଲିଗଲ।
ଯିଏ ଯାହା କହିଲା କର, ମୁଁ କରିମି କିସ
हाँ, सब जो बोल रहे हैं सब कर रहे हैं।
ନା। ମୁଁ ଭାବିଲି ଯେତେ ସେଟା କହିଲେ ନା ମୁଭମେଣ୍ଟଟା କରିବ, ମାନେ ଉଲ୍ଟିଟା କରିବେ ବୋଲି କଲାଣି ଯୋଗୁରୁ ମତେ ଡର ମାରିଲା। ଫେର
उल्टी कर देता ना सब ठीक हो जाता।
ଭଲ हाँ ठीक हो जाता, मैं क्या करूँ बताओ। କଲାନି। ତାକୁ ଫୋନ କରିଥିଲ?
ହୁଁ।
ଫୋନ କରିଥିଲ ଫାଦରକୁ?
କାହାକୁ? ହଁ, ଏବେ କଲ୍ କରିଥିଲି, କହୁଛନ୍ତି ରାତି 3:30 ସମୟକୁ ସେ ଫ୍ରି ହେଇଯିବେ, କାହିଁକିନା ସେ ବି ନ ଖାଇକି କରିବେ ସେ ଜିନିଷଟା, ବୁଝିଲ ତ?
ଆଚ୍ଛା,
ସେଇଟା ହଉଛି କଥା। ହଉ ଛାଡ଼, ଦେଖିବା କିସ କରିବା, ଆଉ କିସ କରିବା ମମି।
अभी सो रहा है उसको,
ଆଜି ମାମି,
ତ ଭଲ ଲାଗୁନି ଲୋ ମମି।
କିଛି କୁହନି ମମି ଆଙ୍କୁ, ବାସ୍ ସବୁ ଯେତେ ଠିକ ରହୁଛି, ଠିକ ଏମିତି ରହିତେ ଦିଅ, କିଛି କୁହନି।
ଓ ବାବୁ।
ବଥା ହଉଛି ନା କିରେ?
ଆମକୁ ପୁରା ନା ଗୋଟେ ଯାହାକୁ ଜଣକୁ ଦେଖେଇବା ଭଲ କି ଦେଖେଇବା ଜାଣ।
କାହାକୁ ବିଶ୍ୱାସ କରିମି, କାହାକୁ କରିମିନି, ମୁଁ ଭାବି ପାରୁନି କିଛି।
इसने किसका क्या बिगाड़ा था? उनका नाम लेके वो बोल रहा है।
ସେଇ ଯିଏ ଯାହା କହୁଛି ମୁଁ ଦୌଡ଼ିକି ଯାଉଛି, କରିମି କିଛି।
କାନ୍ଦ ନା ରେ, ଆରେ ଏମିତି କାନ୍ଦୁଛି ନା ଇଏ, ମତେ କେତେ ଆଉ କଷ୍ଟ ଦବ ଭଗବାନ ତମେ।
ମାମି, ଏସବୁ ଜିନିଷ ଠିକ ହବନି କେବେ ତ। ଏ ପ୍ରିୟାରେ,
रोना मत रो, ठीक हो जाएगा।
ଚୁପ।
हाँ, ठीक हो जाएगा।
ତା କାନ୍ଦି ତ ଟିକେ ଟିକେ ସମୟ ସେ କାନ୍ଦି ନୁ, ଶାନ୍ତିର କାନ୍ଦି ନୁ, କାନ୍ଦି ନୁ, କାନ୍ଦି ନୁ।
उसका जो हो रहा है उसको पता है ना, कष्ट कितना ये और दुख हो रहा है उसको, कितना तकलीफ हो रहा है।
କଷ୍ଟ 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 हो रहा है, तकलीफ हो रहा है।
हाँ? हम लोग बोलने से क्या, हम तो बोल सकते हैं ना, उसको कितना तकलीफ हो रहा है।
ତାକୁ ବହୁତ କଷ୍ଟ ହଉଛି ଜାଣ ମମି।
ତା ଦେହ ହାତର ଚିହ୍ନ ଦେଖିକି ଜାଣିପାରୁନ ନା କେତେ କଷ୍ଟ ନ ହଉଥିବ ଛୁଆଟା ଆମର। ତାର ସାହିତ ଘର ସଂସାର କାହାର କେହି ନଥିବ ତାର।
हाँ, इसको जैसे करे ऊपर वाला उसको देगा, उसको मिलेगा वो सजा।
ପୁରୀ ଫ୍ୟାମିଲିଟାକୁ ପରେଶାନ ହସ୍ତାନ୍ତ କରି ମାରୁଛି।
और क्या, वो खुशी मना रहा है ना, उसका खुशी मिल जाएगा उसको।
ମାନେ ମୁଁ କ'ଣ କହିବି, ମମିକୁ ଜଣା ଅଛି ଯିଏ ଲୋକଟା କରିଛି, ତଥାପି ମମି କିଛି ବି କହୁନାହାନ୍ତି। ସେ ଜାଣିଛନ୍ତି କିଏ କରିଛି, ମୁଁ ବି ଜାଣିଛି କିଏ କରିଛି, ଆମେ ସମସ୍ତେ ଜାଣିଛୁ। ମାନେ ଯାହା ସେ କହିଲେ, ଫାଦର ଯାହା କହିଲେ, କିନ୍ତୁ ତଥାପି ଆମର କିଛି କହୁଛନ୍ତି ତାଙ୍କୁ।
କାର ଗାତ କରିଦେଇଛି ନା?
ଗାତ କରିଦେଇଛି ପୁରା।
ये सब देख, हाँ,
ହଁ, ନାଲ ପଡ଼ିଯାଇଛି।
लाल लाल हो गए।
ଛାଡ଼ ଛାଡ଼, ଦେଖାନ୍ତୁ।
ଚିହ୍ନ।
1:24 ହେଇଛି ଆଉ ମାମୁଁ ଏକା ଶୋଇଛନ୍ତି ଏଠି, ଏଠି ପ୍ରିୟା ଶୋଇଛନ୍ତି। କିନ୍ତୁ ଆବାଜଟା ଶୁଣ ତମେ, ମାନେ ଏତେ ଏମିତି ଆବାଜ ହେଉଛି ତମେ ମାନେ ବିଶ୍ୱାସ କରିପାରିବନି ହେଲା। ସମସ୍ତେ ଅଛନ୍ତି ବୋଲି ମୋତେ ଟିକେ ଖୋଲିକି ତମକୁ ଦେଖାଉଛି, ମୁଁ ଖୋଲିବାକୁ ବି ଡର ଲାଗୁଛି, କିନ୍ତୁ ଏମାନେ ଏଇଠୁ ଶୁଣିନିଅ କେମିତି ଆବାଜ ହେଉଛି। ଏଇଟା କି ଆବାଜ ତ ଜାଣି ହଉନି, ଫିର ବି ବହୁତ ଡର ଲାଗୁଛି ୟାର। ଶୁଣିଲେ ନା ଆବାଜ? ସିଏ ତ ଶୋଇଛି, ତାଙ୍କ ମୁଣ୍ଡରେ ପୁରା ଆବାଜ କଣ୍ଟିନ୍ୟୁ ହେଉଛି ଏମିତି ହେଲା। ଶୋଇପାରୁନି ହେଲା, ମୋତେ ପୁରା ଡର ଡର ଲାଗୁଛି। ଆଉ ମୁଁ ଏଇଠି ବସିଛି ଏବେ, କିନ୍ତୁ ଯେମିତି ଏ କବାଟ ଆସିଯିବ କିଏ, ଏମିତି ଆବାଜ ହେଉଛି।